ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ଡିସେମ୍ବର 30, ବୁଧବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର 15ଟି ବଡ଼ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ୍ ନ୍ୟୁଜ୍କୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ଜାଣିବା ପାଇଁ। ନମ୍ବର 1, ଅରୁଣ ବୋଥ୍ରାଙ୍କୁ ମିଳିଲା ପଦୋନ୍ନତି। ଆଇପିଏସ୍ ଅରୁଣ ବୋଥ୍ରାଙ୍କୁ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ବା ଏଡିଜି ପଦବୀକୁ ପଦୋନ୍ନତି କରିଛନ୍ତି ରାଜ୍ୟ ସରକାର। ଅରୁଣଙ୍କ ସହିତ 1996 ବ୍ୟାଚ୍ର ଆଇପିଏସ୍ ଅଫିସର ସଞ୍ଜୟ ସିଂ ଏବଂ ସୁନିତା କରଣଙ୍କୁ ମଧ୍ୟ ଏହି ପଦୋନ୍ନତି ମିଳିଛି। ବହୁ ଚର୍ଚ୍ଚିତ ପରୀ ହତ୍ୟା ମାମଲାର ତଦନ୍ତକାରୀ ଦଳ ଏସ୍ଆଇଟି ମୁଖ୍ୟ ଭାବରେ ଅରୁଣ ବୋଥ୍ରା ଏବେ ବେଶ୍ ଚର୍ଚ୍ଚାରେ ଅଛନ୍ତି। ପରୀ ମାମଲାରେ ଅଭିଯୁକ୍ତକୁ ଗିରଫ କରିବା ପରେ ସାରା ରାଜ୍ୟରେ ଅରୁଣ ବୋଥ୍ରାଙ୍କୁ ନେଇ ଆଲୋଚନା ହୋଇଥିଲା। କେତେକ ସ୍ଥଳରେ ପ୍ରଶଂସା କରାଯାଇଥିବା ବେଳେ ଅନେକ ବିବାଦ ଘେରକୁ ମଧ୍ୟ ସେ ଆସିଛନ୍ତି। ତେବେ ରାଜ୍ୟର ଅନେକ ଚର୍ଚ୍ଚିତ ଘଟଣାର ପର୍ଦ୍ଦାଫାଶ କରିବାରେ ଅରୁଣ ବୋଥ୍ରାଙ୍କ ନାମ ରହିଛି। ବହୁ ଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାର ଅଭିଯୁକ୍ତକୁ ଧରିଥିଲେ ବୋଥ୍ରା। ନମ୍ବର 2, ଶ୍ରୀମନ୍ଦିରରେ ପ୍ରବେଶ କରିବା ମହଙ୍ଗା ପଡ଼ିଲା। 4 ଏନ୍ଏମ୍ ବହିଷ୍କୃତ। ପୁରୀ ସହରବାସୀ ବର୍ତ୍ତମାନ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏଥିପାଇଁ କୋଭିଡ ନିୟମ କଡ଼ାକଡ଼ି କରାଯାଇଛି। ତଥାପି ସବୁ ନିୟମକୁ ଉଲ୍ଲଂଘନ କରି ଶ୍ରୀମନ୍ଦିର ପ୍ରବେଶ କରି ମହାପ୍ରଭୁଙ୍କ ଦର୍ଶନ କରିବା ଠିକା ନିଯୁକ୍ତି ପାଇଥିବା 4 ଜଣ ଏନ୍ଏମ୍କୁ ମହଙ୍ଗା ପଡ଼ିଛି। କାର୍ଯ୍ୟରେ ଅବହେଳା ଏବଂ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ 4 ଜଣଙ୍କୁ କାର୍ଯ୍ୟରୁ ବହିଷ୍କାର କରାଯାଇଛି। ଏହି 4 ଜଣ ଶ୍ରୀମନ୍ଦିର ସିଂହଦ୍ୱାରରେ ଥର୍ମାଲ ସ୍କ୍ରିନିଂ ଦାୟିତ୍ୱରେ ଥିଲେ। ତେବେ ଗତ 27 ତାରିଖରେ ଡ୍ୟୁଟିରେ ଥିବା ସମୟରେ କାହାରିକୁ କିଛି ନ କହି ଶ୍ରୀମନ୍ଦିର ପ୍ରବେଶ କଟକଣା ଭାଙ୍ଗି ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଏ ସମ୍ପର୍କରେ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ 4 ଜଣଙ୍କୁ କାର୍ଯ୍ୟରୁ ବହିଷ୍କାର କରିଛନ୍ତି। ନମ୍ବର 3, ଭାରତରେ ଏଣ୍ଟ୍ରି କଲା ବ୍ରିଟେନର ନୂଆ କରୋନା ଷ୍ଟ୍ରେନ୍। ବ୍ରିଟେନରେ ଆତଙ୍କ ଖେଳାଇଥିବା ନୂଆ ପ୍ରଜାତିର କରୋନା ଏବେ ଭାରତରେ ବି ଏଣ୍ଟ୍ରି କରିଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛି। ତାଜା ତଥ୍ୟ ଅନୁସାରେ ବ୍ରିଟେନରୁ ଫେରିଥିବା 6 ଜଣ ଭାରତୀୟଙ୍କଠାରେ ନୂଆ କରୋନା ଭାଇରସ ଚିହ୍ନଟ ହୋଇଛି। ନୂଆ ଷ୍ଟ୍ରେନ୍ ଚିହ୍ନଟ ହୋଇଥିବା 6 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 3 ଜଣଙ୍କ ନମୁନା ବେଙ୍ଗାଲୁରୁର ନିମହାନ୍ସରେ, 2 ଜଣଙ୍କ ନମୁନା ହାଇଦ୍ରାବାଦର ସିସିଏମ୍ବି ଏବଂ ଅନ୍ୟ ଜଣଙ୍କ ନମୁନା ପୁନେର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିରେ ପରୀକ୍ଷା କରାଯାଇଥିଲା। ଏସବୁ ନମୁନାରେ ନୂଆ ଷ୍ଟ୍ରେନ୍ ଥିବାର ଚିହ୍ନଟ ହୋଇଛି। ନମ୍ବର 4, ବ୍ରିଟେନରୁ ଫେରିଥିଲେ ନିଜ ତଥ୍ୟ ଦିଅ କହିଲେ ରାଜ୍ୟ ସରକାର। ଓଡ଼ିଶାରେ କରୋନା ସଂକ୍ରମଣ କମି ଆସୁଥିଲା ବେଳେ ଏବେ ପୁଣି ସରକାରଙ୍କ ଚିନ୍ତା ବଢ଼ାଇଛି ବ୍ରିଟେନ ଫେରନ୍ତା। ଓଡ଼ିଶା ଆସିବା ପରେ ସେମାନଙ୍କ ଠିକଣା ମିଳୁନଥିବାରୁ ସେମାନେ ନିଜ ଆଡ଼ୁ ତଥ୍ୟ ଦେବାକୁ ରାଜ୍ୟ ସରକାର ସେମାନଙ୍କୁ ନିବେଦନ କରିଛନ୍ତି। ବ୍ରିଟେନରେ ଏବେ କରୋନାର ଏକ ନୂଆ ପ୍ରଜାତି ଭାଇରସ ଆତଙ୍କ ଖେଳାଇଛି। ଏହି ଭାଇରସ ପୂର୍ବ ଅପେକ୍ଷା 70% ଅଧିକ ସଂକ୍ରାମକ ହୋଇଥିବାରୁ ସଭିଙ୍କ ମନରେ ଛନକା ସୃଷ୍ଟି କରିଛି। ଏହାରି ଭିତରେ ନଭେମ୍ବର 30 ତାରିଖରୁ ଡିସେମ୍ବର 21 ତାରିଖ ପର୍ଯ୍ୟନ୍ତ 18ଟି ଜିଲ୍ଲାରୁ ଲଣ୍ଡନରୁ 181 ଜଣ ଯାତ୍ରୀ ଓଡ଼ିଶାକୁ ଫେରିଛନ୍ତି। ନମ୍ବର 5, ମହିଳା କମିଶନରେ ହାଜର ହେଲେ ଅନୁଭବ ଏବଂ ବର୍ଷା। ସାଂସଦ ଅନୁଭବ ମହାନ୍ତି ଏବଂ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ମାମଲାରେ ଗତକାଲି ମହିଳା କମିଶନଙ୍କ ନୋଟିସ୍ ଅନୁସାରେ ହାଜର ହୋଇଛନ୍ତି ବର୍ଷା, ଅନୁଭବ। ଉଭୟଙ୍କୁ ସାମ୍ନାସାମ୍ନି ବସାଇ କଥାବାର୍ତ୍ତା କରିଥିଲେ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ବର୍ଷା ଏବଂ ଅନୁଭବଙ୍କୁ 3 ଘଣ୍ଟା ଧରି ଆଲୋଚନା କରିଥିଲେ ଅଧ୍ୟକ୍ଷା। ଆଲୋଚନା ସମୟରେ ଉଭୟଙ୍କୁ ବୁଝାଇବା ପାଇଁ ଉଦ୍ୟମ କରିଥିଲେ। ଆଉ ଆଲୋଚନା ପରେ ମହିଳା କମିଶନ ଅଧ୍ୟକ୍ଷା କହିଛନ୍ତି, କାଲିର ଆଲୋଚନା ଆଗକୁ ଏକ ନୂଆ ଆଲୋକ ଦେଖାଇବ। ଆଗକୁ ଗୋଟିଏ ଭଲ ରାସ୍ତା ବାହାରିବ ବୋଲି ଆଶା କରାଯାଉଥିବାର କହିଛନ୍ତି ଅଧ୍ୟକ୍ଷା ମିନତୀ ବେହେରା। ସେପଟେ ହାଜର ହେବା ପରେ ଅନୁଭବ କହିଛନ୍ତି, ସେ ତାଙ୍କ ପକ୍ଷ ରଖିଛନ୍ତି। ମହିଳା କମିଶନକୁ ସମ୍ମାନ ଜଣାଇ ସେ ହାଜର ହୋଇଥିଲେ ବୋଲି କହିଛନ୍ତି। ନମ୍ବର 6, ଆଜିଠୁ ବଢ଼ିବ ଶୀତ, ନୂଆ ବର୍ଷର ବି ଥରାଇବ। ଆଜିଠାରୁ ରାଜ୍ୟରେ ବଢ଼ିବ ଶୀତର ପ୍ରକୋପ। ଜାନୁଆରୀ 2 ତାରିଖ ଯାଏଁ ଓଡ଼ିଶାରେ ପ୍ରବଳ ଶୀତ ହେବା ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟର ଅନେକ ସ୍ଥାନରେ 11ରୁ 10 ଡିଗ୍ରୀ ଯାଏଁ ପାରଦ ଖସିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜିଠାରୁ ରାଜ୍ୟରେ 6 ଜିଲ୍ଲାରେ ଅତ୍ୟଧିକ ଶୀତ ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଏନେଇ ଏସ୍ଆର୍ସି ମଧ୍ୟ ସତର୍କ ସୂଚନା ଜାରି କରିଛନ୍ତି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ହେଉଛି ଝାରସୁଗୁଡ଼ା, ଅନୁଗୁଳ, ସୁନ୍ଦରଗଡ଼, ଦେବଗଡ଼, ବୌଦ୍ଧ ଏବଂ କନ୍ଧମାଳ। ଶୀତ ଦୃଷ୍ଟିରୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ଆବଶ୍ୟକ ପଦକ୍ଷେପ ନେବା ଲାଗି ନିର୍ଦ୍ଦେଶନାମା ଜାରି କରିଛନ୍ତି ଏସ୍ଆର୍ସି। ନମ୍ବର 7, ଆମେରିକାରେ ହାତଗଣ୍ଠି, କଟକ କିଷାନ ନଗରରେ ଭୋଜି। ବର କନ୍ୟା ଉଭୟ ଆମେରିକାରେ। ବରପକ୍ଷ କନ୍ୟା ପକ୍ଷ ଉଭୟ କଟକ ଜିଲ୍ଲା କିଷାନ ନଗରରେ। ଭର୍ଚୁଆଲ ବା ଅନଲାଇନ୍ ବାହାଘର ହେଲା। ଦୁଇ ପକ୍ଷ ଏକାଠି ବସି ଟିଭିରେ ଲାଇଭ୍ ବାହାଘର ଦେଖିଲେ ଏବଂ ଆଶୀର୍ବାଦ ମଧ୍ୟ କଲେ। ପରେ ଭୋଜି ଭାତର ଆସର ଜମିଲା। ବନ୍ଧୁ ପରିଜନ ଖାଇ ପିଇ ଖୁସିରେ ଫେରିଲେ। ଏଭଳି ଏକ ନିଆରା ବାହାଘର ଆୟୋଜନ ଦେଖିବାକୁ ମିଳିଛି କଟକ ଜିଲ୍ଲା କିଶନ ନଗର ବ୍ଲକରେ। କରୋନା ମହାମାରୀ ସମୟରେ ଏଭଳି ଅଭିନବ ଢଙ୍ଗରେ ହୋଇଥିବା ବିବାହ କାର୍ଯ୍ୟକ୍ରମ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ନମ୍ବର 8, କରୋନା କଟକଣା ଭିତରେ ପାଳିତ ହେବ ଗଣତନ୍ତ୍ର ଦିବସ ସମାରୋହ। ଚଳିତ ବର୍ଷ କରୋନା କଟକଣା ପାଇଁ ଦିଲ୍ଲୀରେ ହେବାକୁ ଥିବା ଗଣତନ୍ତ୍ର ଦିବସ ସମାରୋହରେ ସୀମିତ ସଂଖ୍ୟକ ଅତିଥିଙ୍କୁ ଆମନ୍ତ୍ରିତ କରାଯିବ ଏବଂ ସୀମିତ ସଂଖ୍ୟକ ଦର୍ଶକଙ୍କୁ ଅନୁମତି ଦିଆଯିବ।
ଏଥିସହିତ ଆଉ ନିରାପତ୍ତା ରକ୍ଷା ପାଇଁ ପ୍ୟାରେଡ୍ ସ୍ଥଳରେ ଆଉ କେତେକ ପଦକ୍ଷେପ ନେବାକୁ ସରକାର ବିଚାର କରୁଛନ୍ତି। ତେବେ ରିପୋର୍ଟ ଅନୁସାରେ ମୁଖ୍ୟ ସମାରୋହ ସ୍ଥଳରେ ସାମାଜିକ ଦୂରତା ରକ୍ଷା ପାଇଁ ଚେୟାର ସଂଖ୍ୟା ହ୍ରାସ କରାଯିବ ଏବଂ ସେଗୁଡ଼ିକୁ ଛାଡ଼ି ଛାଡ଼ି ରଖାଯିବ। ତେବେ ଚଳିତ ଥର ଗଣତନ୍ତ୍ର ଦିବସ ସମାରୋହରେ ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ମୁଖ୍ୟ ଅତିଥି ହେବାର କାର୍ଯ୍ୟକ୍ରମ ରହିଛି। ନମ୍ବର 9, ବାଇଡେନଙ୍କ ଚୀନକୁ ଚାପୁଡ଼ା ସଂକେତ, କହିଲେ ଚୀନ ବିରୋଧୀ ଏକାଠି ହୁଅ। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ ଆମେରିକା ଏବଂ ଚୀନର ସମ୍ପର୍କ କିପରି ରହିବ ସେ ନେଇ ସଂକେତ ଦେଇଛନ୍ତି। ଆଗାମୀ 4 ବର୍ଷରେ ଚୀନ ପ୍ରତି ଆମେରିକାର କ'ଣ ଆଭିମୁଖ୍ୟ ରହିବ, ସେ ନେଇ ବୟାନ ଦେଇଛନ୍ତି ବାଇଡେନ। ଆମେରିକାକୁ ବେଜିଂର ସାମ୍ନା କରିବାକୁ ସମାନ ଚିନ୍ତାଧାରା ରଖୁଥିବା ରାଷ୍ଟ୍ରଗୁଡ଼ିକ ସହିତ ଏକାଠି ହେବାକୁ ପଡ଼ିବ ବୋଲି କହିଛନ୍ତି ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି। ଚୀନକୁ ଜବାବ ଦେବାକୁ ଏକ ସ୍ୱତନ୍ତ୍ର ରଣନୀତିର ଆବଶ୍ୟକତା ରହିଛି ଏବଂ ଏଥିପାଇଁ ସମାନ ଚିନ୍ତାଧାରାର ରାଷ୍ଟ୍ରଗୁଡ଼ିକୁ ଏକତ୍ରିତ କରିବା ପାଇଁ ଆମେରିକା ପ୍ରୟାସ କରୁଛି। ନମ୍ବର 10, ମେଲବୋର୍ନ ଟେଷ୍ଟରେ ଭାରତର ଐତିହାସିକ ବିଜୟୀ। ଆଡିଲେଡରେ ଶୋଚନୀୟ ପରାଜୟର ବଦଲା ନେଇଛି ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆକୁ 8 ୱିକେଟ୍ ହରାଇ ଦମଦାର ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। 70 ରନ୍ର ଟାର୍ଗେଟକୁ 2 ୱିକେଟ୍ ହରାଇ ସହଜ ବିଜୟ ହାସଲ କରିଛି ଭାରତ। ଫଳରେ ଚାରୋଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ 1-1ରେ ବରାବର ରହିଛି। ଭାରତ ପକ୍ଷରୁ ଶୁଭମନ ଗିଲ୍ ସର୍ବାଧିକ 37, ଅଧିନାୟକ ରାହାଣେ 27 ରନ୍ରେ ଅପରାଜିତ ରହିଥିଲେ। ଦ୍ୱିତୀୟ ଇନିଂସରେ ମହମ୍ମଦ ସିରାଜଙ୍କୁ ସର୍ବାଧିକ ତିନୋଟି ୱିକେଟ୍ ସଫଳତା ମିଳିଥିଲା। ସେହିପରି ବୁମରା, ରବିଚନ୍ଦ୍ରନ ଅଶ୍ୱିନ ଏବଂ ରବୀନ୍ଦ୍ର ଜାଡେଜାଙ୍କୁ ଦୁଇଟି ଲେଖାଏଁ ୱିକେଟ୍ ମିଳିଥିଲା ବେଳେ ଉମେଶ ଯାଦବଙ୍କୁ ଗୋଟିଏ ୱିକେଟ୍ ମିଳିଛି। ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 195 ରନ୍ କରିଥିବା ବେଳେ ଭାରତ 326 ରନ୍ କରିଥିଲା। ଆଉ ସିରିଜ୍ର ତୃତୀୟ ଟେଷ୍ଟ ଆସନ୍ତା 7 ତାରିଖରେ ଖେଳାଯିବ। ନମ୍ବର 11, ଆନ୍ଦୋଳନ କରୁଥିବା ଚାଷୀଙ୍କୁ ମାଗଣାରେ ମିଳିବ ୱାଇଫାଇ। ଆନ୍ଦୋଳନରତ ଚାଷୀଙ୍କ ପାଇଁ ସିଙ୍ଘୁ ସୀମାରେ ୱାଇଫାଇ ବ୍ୟବସ୍ଥା ମାଧ୍ୟମରେ ଇଣ୍ଟରନେଟ୍ ସଂଯୋଗ କରିବେ ଦିଲ୍ଲୀ ସରକାର। ଆନ୍ଦୋଳନରେ ବସିଥିବା ଚାଷୀଙ୍କୁ ଇଣ୍ଟରନେଟ୍ ସୁବିଧା ଯୋଗାଇ ଦେବା ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ୱାଇଫାଇ ଇନଷ୍ଟଲ୍ କରିବାର ଯୋଜନା କରିଥିବାର ଜଣାପଡ଼ିଛି। ଆନ୍ଦୋଳନରତ ଚାଷୀଙ୍କୁ ଭେଟିବା ପରେ ଚାଷୀମାନେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଇଣ୍ଟରନେଟ୍ ସୁବିଧା ଯୋଗାଇ ଦେବା ପାଇଁ ଅନୁରୋଧ କରିଥିଲେ। ଏହାପରେ କେଜରିୱାଲ ସରକାର ସିଙ୍ଘୁ ସୀମାରେ ବିଭିନ୍ନ ସ୍ଥାନରେ ୱାଇଫାଇ ଇନଷ୍ଟଲ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଉ ପ୍ରତ୍ୟେକ ୱାଇଫାଇ ହଟସ୍ପଟ୍ 100 ମିଟର ଅଞ୍ଚଳକୁ ଇଣ୍ଟରନେଟ୍ ଯୋଗାଇବ। ନମ୍ବର 12, ଏପ୍ରିଲରୁ ସମସ୍ତ କାର୍ ପାଇଁ ବାଧ୍ୟତାମୂଳକ ହେବ ଏୟାରବ୍ୟାଗ୍। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଗାଡ଼ି ଆଗରେ ଥିବା ଯାତ୍ରୀ ଆସନ ପାଇଁ ଏୟାରବ୍ୟାଗ୍ ଲଗାଇବାକୁ ବାଧ୍ୟତାମୂଳକ କରିବା ପାଇଁ ନିଷ୍ପତ୍ତି ନେଇଛି। ଏଥିପାଇଁ ଯାନବାହନରେ ସୁରକ୍ଷା ବୈଶିଷ୍ଟ୍ୟ ସହିତ କାରବାର କରୁଥିବା ଅଟୋମୋବାଇଲ୍ ଇଣ୍ଡଷ୍ଟ୍ରିକୁ ସଂଶୋଧନ କରିବା ପାଇଁ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ଏକ ବିଜ୍ଞପ୍ତିରେ ପ୍ରସ୍ତାବ ଦିଆଯାଇଛି। ଏହି ନୂତନ ପ୍ରସ୍ତାବ ଅନୁଯାୟୀ ଦେଶର ସମସ୍ତ କାର୍ରେ ଯାତ୍ରୀ ସିଟ୍ ପାଇଁ ଏୟାରବ୍ୟାଗ୍ ବାଧ୍ୟତାମୂଳକ କରାଯିବା ଆବଶ୍ୟକ। ଯାତ୍ରୀଙ୍କୁ ସୁରକ୍ଷା ଦେବା ଏବଂ ଯାନବାହନଗୁଡ଼ିକର ସର୍ବାଧିକ ସୁରକ୍ଷା ବୈଶିଷ୍ଟ୍ୟ ରହିବା ଉଚିତ ଏବଂ ଏ କ୍ଷେତ୍ରରେ କୌଣସି ପ୍ରକାର ବୁଝାମଣା କରାଯିବ ନାହିଁ ବୋଲି ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି। ନମ୍ବର 13, ତୃତୀୟ ଟେଷ୍ଟ ଖେଳିବେ ରୋହିତ, ଆଜିଠାରୁ କରିବେ ଅଭ୍ୟାସ। ଭାରତ ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟ ସିରିଜ୍ ଚାଲୁ ରହିଛି, କିନ୍ତୁ ଦଳକୁ ଏଯାଏଁ ମଜବୁତ ଓପନିଂ ଯୋଡ଼ି ମିଳିପାରି ନାହିଁ। ତୃତୀୟ ଟେଷ୍ଟ ପୂର୍ବରୁ ଦଳ ପାଇଁ ଏକ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ଭାରତୀୟ ଷ୍ଟାର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଡିସେମ୍ବର 30 ତାରିଖ ଅର୍ଥାତ୍ ଆଜି ଭାରତୀୟ ଦଳ ସହିତ ସାମିଲ ହେବେ। ସେ ଗତ 16 ତାରିଖରେ ଅଷ୍ଟ୍ରେଲିଆରେ ପହଞ୍ଚିଥିଲେ। ଏଥିସହିତ 14 ଦିନ କ୍ୱାରେଣ୍ଟାଇନ୍ରେ ମଧ୍ୟ ରହିଥିଲେ। ବିସିସିଆଇର ସୂତ୍ର ଅନୁସାରେ ରୋହିତ ବୁଧବାର ଅର୍ଥାତ୍ ଆଜି ମେଲବୋର୍ଣ୍ଣରେ ପହଞ୍ଚିବେ ଏବଂ ଷ୍ଟାଡିୟମରେ ଖେଳାଳିଙ୍କ ସହିତ ଅଭ୍ୟାସ ମଧ୍ୟ କରିବେ। ନମ୍ବର 14, ରଜନୀକାନ୍ତଙ୍କ ବଡ଼ ଘୋଷଣା, ଗଢ଼ିବେନି ରାଜନୈତିକ ଦଳ। ତାମିଲନାଡୁରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପୂର୍ବରୁ ସୁପରଷ୍ଟାର ରଜନୀକାନ୍ତ ଏକ ବଡ଼ ଘୋଷଣା କରିଛନ୍ତି। ସେ ରାଜନୈତିକ ଦଳ ଗଠନ କରିବେ ନାହିଁ ଏବଂ ରାଜନୀତିରେ କୌଣସି ଅଂଶଗ୍ରହଣ କରିବେ ନାହିଁ ବୋଲି ଗତକାଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଅସୁସ୍ଥତା ଯୋଗୁଁ ରଜନୀକାନ୍ତ ଏଭଳି ନିଷ୍ପତ୍ତି ନେଇଥିବାର କୁହାଯାଉଛି। ନିକଟରେ ରଜନୀକାନ୍ତ ଅସୁସ୍ଥ ହୋଇ ହାଇଦ୍ରାବାଦ ସ୍ଥିତ ଆପୋଲୋ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। 2 ଦିନ ପୂର୍ବରୁ ସେ ହସ୍ପିଟାଲରୁ ଘରକୁ ଫେରିଛନ୍ତି। ଘରକୁ ଆସିବା ପରେ ସେ ଏଭଳି ଘୋଷଣା କରିଛନ୍ତି। ନମ୍ବର 15, ମିଳିଲାନି ଅନୁମତି, ଯୁବରାଜ ସିଂଙ୍କୁ ଘରୋଇ କ୍ରିକେଟ ମନା। ଗତବର୍ଷ ଜୁନ୍ ମାସରେ କ୍ରିକେଟ ଜଗତକୁ ଅଲବିଦା କହିଥିଲେ ଯୁବରାଜ ସିଂ। ଘରୋଇ କ୍ରିକେଟ ଏବଂ ଆଇପିଏଲ୍ ସହିତ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବା ପରେ ତାଙ୍କୁ ବିଦେଶୀ କ୍ରିକେଟ ଲିଗ୍ରେ ଦେଖିବାକୁ ମିଳିଥିଲା। ତେବେ ନିଜ ମାନସିକତାର ପରିବର୍ତ୍ତନ ଆଣି ଯୁବରାଜ ପୁଣି ଥରେ କ୍ରିକେଟକୁ ଫେରିବା ଲାଗି ବିସିସିଆଇକୁ ଚିଠି ଲେଖିଥିଲେ। ହେଲେ ବିସିସିଆଇ ଯୁବରାଜଙ୍କ ଆବେଦନକୁ ପ୍ରତ୍ୟାଖ୍ୟାନ କରିଛି। ଆଗାମୀ ସୈୟଦ ମୁସ୍ତାକ ଅଲି ଟ୍ରଫି ପ୍ରତିଯୋଗିତାରେ ପଞ୍ଜାବ ତରଫରୁ ଖେଳିବାକୁ ଯୁବରାଜ ସିଂ ଆବେଦନ କରିଥିଲେ। ହେଲେ ବିସିସିଆଇ ଅନୁମତି ଦେବାକୁ ସିଧାସଳଖ ମନା କରିଦେଇଛି। ନିୟମ ଅନୁଯାୟୀ ଜଣେ ଭାରତୀୟ କ୍ରିକେଟ ଖେଳାଳି ଯଦି କୌଣସି ବିଦେଶୀ ଲିଗ୍ରେ ସାମିଲ ହୁଅନ୍ତି, ତେବେ ସେ ଆଇପିଏଲ୍ କିମ୍ବା କୌଣସି ଘରୋଇ କ୍ରିକେଟ ଖେଳିବାରୁ ବଞ୍ଚିତ ରହିବେ। ଦେଖିବା ପରବର୍ତ୍ତୀ ଖବର। 600 କୋଟି ଟଙ୍କା ପାଣ୍ଠି ସହିତ ନୂଆ ରୂପ ପାଇବ ନନ୍ଦନକାନନ। ଭୁବନେଶ୍ୱର ଉପକଣ୍ଠରେ ଥିବା ନନ୍ଦନକାନନ ପ୍ରାଣୀ ଉଦ୍ୟାନର ବିକାଶ ପାଇଁ ରାଜ୍ୟ ସରକାର 600 କୋଟି ଟଙ୍କା ପାଣ୍ଠି ସହିତ ଏକ ନୂତନ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଗଣମାଧ୍ୟମ ସହିତ ଆଲୋଚନା ବେଳେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏନେଇ ସୂଚନା ଦେଇଛନ୍ତି।
ଏହି ପାଣ୍ଠି 20 ବର୍ଷ ମଧ୍ୟରେ ବ୍ୟବହୃତ ହେବ ବୋଲି ସେ କହିଛନ୍ତି।